ପାରାଦୀପର ଷଣ୍ଢକୁଦ ବସ୍ତିରେ ଥିବା 17-18 ନମ୍ବର ୱାର୍ଡରେ ଶ୍ରୀ ଜଗନ୍ନାଥ ଅର୍ପଣ ରଥ ଗଡ଼ିବା ସହିତ ନୂଆବଜାର 14-15 ନମ୍ବର ୱାର୍ଡରେ ପାରାଦୀପ ମ୍ୟୁନିସିପାଲିଟି ତରଫରୁ ହୋଇଥିବା ଜଗନ୍ନାଥ ଅର୍ପଣ ରଥ ପରିଭ୍ରମଣ କରିଥିଲା। ଷଣ୍ଢକୁଦ ଓ ନୂଆବଜାର ବସ୍ତିରେ ପ୍ରତ୍ୟେକ ଘର ଆଗରେ ଚିତା ପକାଇ ଅର୍ପଣ ରଥକୁ ସ୍ୱାଗତ କରିବା ସହ ଘରର ସମସ୍ତ ଗୃହିଣୀମାନେ ଅରୁଆ ଚାଉଳ ଓ ଗୋଟା ଗୁଆ ଅର୍ପଣ କରିଥିଲେ। ଏହି କାର୍ଯ୍ୟରେ ବହୁ ଜନସାଧାରଣ ପରିକ୍ରମା କରୁଥିବା ବେଳେ ଷଣ୍ଢକୁଦ 17-18 ନମ୍ବର ୱାର୍ଡର ପାରିଷଦ ଜଗନ୍ନାଥ ରାଓ, ପାରିଷଦ ନବକୁମାର ବେହେରାଙ୍କ ସହିତ 14-15 ନମ୍ବର ୱାର୍ଡର ପାରିଷଦ ମନୋଜ ନାୟକ ତଥା ବିଜୁ ଜନତା ଦଳର ଯୁବ ଛାତ୍ର ସଭାପତି ଆଲୋକ ମହାପାତ୍ର ମଧ୍ୟ ଯୋଗ ଦେଇଥିଲେ। ଏଥିରେ ପାରାଦୀପ ମ୍ୟୁନିସିପାଲିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ବସନ୍ତ କୁମାର ବିଶ୍ୱାଳ ଯୋଗ ଦେଇଥିବା ବେଳେ ପାରାଦୀପ ମ୍ୟୁନିସିପାଲିଟିର ଉପାଧ୍ୟକ୍ଷା ଛବିରାଣୀ ରାଉତଙ୍କ ସହ ମ୍ୟୁନିସିପାଲିଟି ଅଫିସର ବହୁ ସଦସ୍ୟ ଯୋଗ ଦେଇଥିଲେ। ପାରାଦୀପରୁ ପୁରୁଷୋତ୍ତମ ଶତପଥୀଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ନମସ୍କାର, ମୁଁ ହେଉଛି ନବକୁମାର ବେହେରା, ପାରିଷଦ ୱାର୍ଡ଼ ନମ୍ବର 19। ଆଜି ଯେଉଁ ପୁରୀ ଜଗନ୍ନାଥ ମନ୍ଦିରର ଯେଉଁ ପରିକ୍ରମା ବେଳାର ପ୍ରତିଷ୍ଠା ସକାଶେ 17 ତାରିଖରେ ଯେଉଁ ଅଛି, 17/1/2024ରେ, ସେଥିପାଇଁ ସାରା ଓଡ଼ିଶାରୁ ଯେମିତି ଜଗନ୍ନାଥ ପ୍ରଭୁଙ୍କ ପାଇଁ ଅର୍ପଣ ରଥ ଯେଉଁ ବୁଲୁଛି, ଆମର ବି ସେମିତି ଏଇ ଷଣ୍ଢକୁଦରେ ବୁଲୁଛି ଏବଂ ଲୋକମାନେ ତାଙ୍କ ସ୍ୱ ଇଚ୍ଛାରେ ମୁଠାଏ ଅରୁଆ ଚାଉଳ, ଗୋଟା ଗୁଆ, ନଡ଼ିଆ, କିଏ ବି 10 ଟଙ୍କା 20 ଟଙ୍କା ଲୋକମାନେ ଦେଉଛନ୍ତି। ବହୁତ ଖୁସି ଲାଗୁଛି। ଲୋକମାନଙ୍କ ଭିତରେ ବହୁତ ଆନନ୍ଦ ଉଲ୍ଲାସ ଲାଗି ରହିଛି।
ମୁଁ କେ ଜଗନ୍ନାଥର, ପାରାଦୀପ ମ୍ୟୁନିସିପାଲିଟି ୱାର୍ଡ଼ ନମ୍ବର 17। ଆଜିର ୱାର୍ଡ଼ ନମ୍ବର 17 18 ମିଶିକିରି ଆମର ରାଜ୍ୟରେ ପ୍ରଭୁ ଜଗନ୍ନାଥଙ୍କର ରଥ ବୁଲିଛି ଜଗତରେ। ପାରାଦୀପ ମ୍ୟୁନିସିପାଲିଟି ତରଫରୁ, ଅଧ୍ୟକ୍ଷ ମହାଶୟ ତରଫରୁ, ଭାଇସ୍ ଚେୟାରମ୍ୟାନ୍ ମହା ତରଫରୁ, ଆମର ବିଧାୟକଙ୍କ ସମିତ ରାଉ ତରଫରୁ ଆମର ଅନୁଦାନ ଥିଲା। ସମସ୍ତ ପ୍ରତ୍ୟେକ ୱାର୍ଡ଼ରେ, ପାରାଦୀପର 19ଟା ୱାର୍ଡ଼ରେ ଏ ରଥ ବୁଲୁଛି। ପ୍ରଭୁ ଜଗନ୍ନାଥ ତରଫରୁ ୱାର୍ଡ଼ ଆଗାମୀ ଦିନରେ 17 ତାରିଖରେ ଏ ପ୍ରତ୍ୟେକ 19ଟା ୱାର୍ଡ଼ରେ, ପ୍ରତ୍ୟେକ ୱାର୍ଡ଼ରେ ପ୍ରଭୁଙ୍କର ପ୍ରସାଦ ହେବ। ସମସ୍ତଙ୍କର ଧନ୍ୟବାଦ। ପ୍ରଭୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବସନ୍ତ ବିଶ୍ୱାଳ, ଅଧ୍ୟକ୍ଷ, ପାରାଦୀପ ପୌର ପରିଷଦ। ଜଗତନାଥ ଜଗନ୍ନାଥଙ୍କ ଇଚ୍ଛାରେ, ତାଙ୍କରି ନିର୍ଦ୍ଦେଶରେ ଏ ଅର୍ପଣ ରଥ, ସମର୍ପଣ ପଥରେ ଅର୍ପଣ ରଥ ଆଜି ସମସ୍ତ ଓଡ଼ିଶାବାସୀ ଜଗନ୍ନାଥଙ୍କ ପ୍ରତି କେତେ ସମର୍ପିତ ଆଜି ମାଙ୍କ ବେଶରୁ ଜଣାପଡ଼ୁଛି। ହଜାର ସଂଖ୍ୟାରେ ମା ଭଉଣୀମାନେ, ମଉସା ମାଉସୀମାନେ ଏବଂ ଅଞ୍ଚଳର ଅଧିବାସୀମାନେ ପ୍ରଭୁ ଜଗନ୍ନାଥଙ୍କ ପାଖରେ ନିଜକୁ ସମର୍ପଣ କରୁଛନ୍ତି ଏବଂ ଅର୍ପଣ ରଥରେ ଅରୁଆ ଚାଉଳ ଗୁଆ ପ୍ରଦାନ କରୁଛନ୍ତି। ଏସବୁ ପ୍ରମାଣ ହୁଏ ପ୍ରଭୁ ଜଗନ୍ନାଥଙ୍କ ମହିମା, ତାଙ୍କ ଲୀଳା, ତାଙ୍କରି ଇଚ୍ଛାରେ ସବୁ ଅଛି। ଆଜି ଅର୍ପଣ ରଥ ସମଗ୍ର ପାରାଦୀପ ମ୍ୟୁନିସିପାଲିଟି ଅଞ୍ଚଳ ପରିକ୍ରମା କରୁଛି ଏବଂ ହଜାର ସେ ପ୍ରଭୁଙ୍କ ଦର୍ଶନ କରୁଛନ୍ତି, ପୂଜା କରୁଛନ୍ତି ଏବଂ ଅରୁଆ ଚାଉଳ ଗୁଆ ପ୍ରଦାନ କରୁଛନ୍ତି।